ଆରେ ଜଗା, ତୁ ସବୁବେଳେ ମୟୂର ପର ମୁଣ୍ଡରେ କାହିଁକି ଲଗେଇଥାଉ? ବଳିଆ ଭାଇ, ଏହି ପ୍ରଶ୍ନର ଉତ୍ତର ମୋର ରାମାୟଣ କାଳର ବନବାସ କାହାଣୀରେ ଅଛି। ବନବାସ ସମୟରେ ମୁଁ ଆଉ ଦେବୀ ସୀତା ଏକ ଅରଣ୍ୟର ରାସ୍ତା ଦେଇ ଗଲାବେଳେ ଦେବୀ ସୀତାଙ୍କୁ ବହୁତ ଜୋରେ ଶୋଷ ଲାଗିଲା, କିନ୍ତୁ ପାଖାପାଖି ମୋତେ କୌଣସି ଜଳ ମିଳିଲା ନାହିଁ। ତେଣୁ ମୁଁ ଲକ୍ଷ୍ମଣକୁ ଦେବୀ ସୀତାଙ୍କ ପାଖରେ ଜଗାଇ ଜଳର ସନ୍ଧାନରେ ପଳେଇଲି। ବହୁତ ପ୍ରୟାସ କଲା ପରେ ମଧ୍ୟ ଜଳର କୌଣସି ସନ୍ଧାନ ମିଳିଲା ନାହିଁ। ତେଣୁ ମୁଁ ହତାଶ ହୋଇପଡ଼ିଥିଲି। ଏହି ସମୟରେ ଏକ ମୟୂରଟି ମୋ ପାଖକୁ ଆସି କହିଲା, ପ୍ରଭୁ, ମୁଁ ଆପଣଙ୍କ ଜଳାଶୟ ପାଖକୁ ନେଇଯିବି, କିନ୍ତୁ ମୁଁ ଅତି ପ୍ରଖର ଗତିରେ ଉଡ଼ିଥାଏ, ତେଣୁ ଆପଣ ତ ମୋତେ ଅନୁସରଣ କରିପାରିବେ ନାହିଁ ନା। ତ ଗୋଟେ କାମ ଆପଣ କରନ୍ତୁ, ମୁଁ ଉଡ଼ିଲା ବେଳେ ମୋର ପର ଝଡ଼େଇ ଝଡ଼େଇ ମାଟିରେ ପକେଇ ପକେଇ ଉଡ଼ିବି, ଆପଣ ତା ପଛେ ପଛେ ଆସନ୍ତୁ। ଠିକ୍ ଅଛି ମୟୂର, ଚାଲ ଏବେ। ବଳିଆ ଭାଇ, ମୟୂର ତାର ଯଦି ପର ଅତ୍ୟଧିକ ଝଡ଼ାଇ ଦିଏ, ତାର ମୃତ୍ୟୁ ହେବାର ସମ୍ଭାବନା ଅଧିକ ବଢ଼ିଯାଏ। ତଥାପି ମୟୂରଟି ନିଜ ଜୀବନକୁ ଖାତିର ନ କରି ମୋତେ ଜଳାଶୟ ପାଖରେ ପହଞ୍ଚାଇଥିଲା ଏବଂ ସେଇ ଜଳାଶୟରୁ ମୁଁ ଜଳ ଆଣି ଦେବୀ ସୀତା